ଜନତା କର୍ଫ୍ୟୁ ସମ୍ମାନ ମୁଁ ଦେଉଛି, କିନ୍ତୁ ଯେଉଁ ଭଳି କରାଯାଉଛି ଠିକ୍ ହେଉନି। କାରଣ ବିଶ୍ୱ ଏଇନା କରୋନା ପାଇଁ ସ୍ତବ୍ଧ। ଚାଇନାରେ କେତେ ଲୋକ ମଲେଣି, ତାଙ୍କ ନ୍ୟୁଜ୍ଟା ଆସୁନି। ଇଟାଲୀରେ ମରିଗଲେଣି ହାରେ 4000, 4500, ଇରାନରେ ମରିଗଲେଣି 3000 ଭଳିଆ। କିନ୍ତୁ ସେ ତୁଳନାରେ ଭାରତବର୍ଷ ଆମର ବଢ଼ିଆ ଭାରତବର୍ଷ, ଜଗନ୍ନାଥଙ୍କ ଦେଶ। ସେଠି 750, 1200 ଭିତରେ ଚିହ୍ନଟ ହେଇଛି, ପଞ୍ଜୀଭୂତ ହେଇଛନ୍ତି, କିନ୍ତୁ ଚାରୋଟି ମୃତ୍ୟୁବରଣ କରିଛନ୍ତି। ଓଡ଼ିଶା ଆହୁରି ଭାଗ୍ୟବାନ, ଜଗନ୍ନାଥଙ୍କ ରାଜ୍ୟ। ଏଠି 78 ଜଣଙ୍କୁ ପଞ୍ଜୀଭୂତ କରାହେଇଛି, କିନ୍ତୁ 3-4 ଜଣ ବାହାରିଛନ୍ତି। ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ଯେ ସିଓର ବୋଲି କରୋନା ବୋଲି। କିନ୍ତୁ ଏତେ ଭୟଭୀତ ହେବା ଆବଶ୍ୟକ ନାହିଁ। ଆଜି ଯେଉଁଭଳି ଭାବେ ବନ୍ଦ କରାଯାଉଛି ମେସିନାରୀ ତରଫରୁ, ମୋଦିଙ୍କ ନେତୃତ୍ୱରେ 4500 ଟ୍ରେନ୍ ବାତିଲ, ପ୍ଲେନ୍ ବାତିଲ, ବସ୍ ବାତିଲ, ଟ୍ରକ୍, ଯାନବାହନ, ଗାଡ଼ି ଏବଂ ତାକୁ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ। ଭାରତବର୍ଷରେ ଭାରତ ବନ୍ଦ ଗୋଟେ ଜାଣ ଡାକରା ଦିଆଯାଇଛି। ତାଙ୍କୁ ଅନୁସରଣ କରି ନବୀନ ବାବୁ ଆମର ଓଡ଼ିଶା ପୁରା କଡ଼ାକଡ଼ି କରିଦେଇଛନ୍ତି। ଆଜି ଭୁବନେଶ୍ୱର କାଲି କହିଲେ ମାଛ ମାର୍କେଟ ଖୋଲା ହେବ, ପରିବା ମାର୍କେଟ ଖୋଲା ହେବ, ଗ୍ରସରୀ ମାର୍କେଟ ଖୋଲା ହେବ, ଜଳଖିଆ ଖୋଲା ହେବ। ଚା ଟିକେ ମିଳୁନି, ପୁଲିସ ବନ୍ଦ କରୁଛନ୍ତି। ମୁଁ ସକାଳୁ ଦେଖୁଛି, ଯେଉଁଠି ଯେଉଁଠି ଚା ଦୋକାନ ଥାଏ ତାକୁ ପୁଲିସ ବନ୍ଦ କରୁଛନ୍ତି। ଛକମାନେ ବୁଲିଛି, ଗାଡ଼ି ଅଟକାଉଛନ୍ତି, କାହିଁକି ତମେ ବାହାରିଛ, ମୋଦି ଡାକିଛନ୍ତି। କିନ୍ତୁ ମୋଦି ଡାକିଲେ କ'ଣ ହେଲା? ଏଇଠୁ ଗୋଟାଏ ଦିନରେ ରୋଗ ପଳେଇବ, ଏ ଜୀବାଣୁ ମରିଯିବେ? ଗୋଟେ ଅଦ୍ଭୁତ କଥା। ମୋଦି ଡାକିଲେ ବୋଲି ଆମେ ପଦାକୁ ବାହାରିବୁନି, ଆମେ ହାଟକୁ ଯିବୁନି, ବାଟକୁ ଯିବୁନି, କାମ କରିବୁନି? ଏ ଲେବର ଲୋକ ଗୁଡ଼ାକ ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ପାଣି ଟୋପେ ମିଳୁନି ଏଇଟା ଭୁବନେଶ୍ୱର ବଜାରରେ କେଉଁଠି।
ଆଚ୍ଛା, ଆଜି ଗୋଟିଏ ଦିନ ନୁହେଁ, ଏମିତି 7 ଦିନ ବନ୍ଦ ହବ ବୋଲି।
7 ଦିନ ଜମା କରିପାରିବେନି, ନ କେହି କାହାକୁ ମାନିବେନି। 7 ଦିନ ଯଦି ବନ୍ଦ ହେଇଯିବ, ନବୀନ ବାବୁକୁ କେହି ମାନିବେନି, ମୋଦି କେହି ମାନିବେନି, ବିପ୍ଳବ ହେଇଯିବ। ଗୋଟାଏ ଦିନ ଗୋଟେ ସମ୍ମାନ ଦେଇକରି ଯେ ଗୋଟେ ଏଡ଼େ ବଡ଼ ରୋଗ ସାରା ପୃଥିବୀ ସ୍ତବ୍ଧ ହେଇଛି, ବ୍ୟାପିଛି କରୋନା, ଚାଲନ୍ତୁ ସମସ୍ତେ ଗୋଟେ ଦିନ ଟିକେ ସହଯୋଗ କରିବା। ସେଇଥିପାଇଁ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ଲୋକ ରହିଯାଇଛନ୍ତି। 7 ଦିନ ହେଲେ ବିପ୍ଳବ ହେଇଯିବ, ଭୟଙ୍କର ପରିସ୍ଥିତି ହେବ, ତାକୁ କେହି ରୋକିପାରିବେନି।
ଭାଇରସ ବ୍ୟାପିଲେ ପୁଣି ଅନେକ ଲୋକ ମରିଯିବେ।
କିଛି ଓଡ଼ିଶାରେ କିଛି ହେବନି, କାରଣ ଯେଉଁମାନେ ବାହାରୁ ଆଉଛନ୍ତି ତାଙ୍କୁ ହିଁ ଦୃଷ୍ଟି ରଖ, ତାଙ୍କୁ ପଞ୍ଜୀଭୂତ କର। ପୁରୀ ମହାରାଜାକୁ ଧନ୍ୟବାଦ ଦେବି, ସେ ଆସିଲେ ଆମେରିକାରୁ ନିଜେ ନିଜ ଆଡ଼ୁ, ଏବଂ ନବୀନ ବାବୁଙ୍କ ଭଉଣୀ ଆସିଲେ ବାହାରୁ, ନିଜ ଆଡ଼ୁ ନବୀକରଣ ହେଲା।
ଆଜ୍ଞା, ଅନେକ ଲୋକ ମାନୁନାହାନ୍ତି, ତେଣୁକରି ଯିଏ ବର୍ତ୍ତମାନ
ତାଙ୍କୁ ହିଁ କଡ଼ାକଡ଼ି କରାଯାଉ। ଯେଉଁମାନେ ଫରେନ୍ରୁ ଆସୁଛନ୍ତି ରୋଗ ଧରି, ଯେ ଲୁଚେଇକି ରଖୁଛନ୍ତି, ତାଙ୍କୁ ଜବରଦସ୍ତ ଟ୍ରିଟମେଣ୍ଟ କରାଯାଉ, ଆରେଷ୍ଟ କରାଯାଉ, ରଖାଯାଉ।
ଏମିତି କରିବା ଦରକାର କି ଯେଉଁମାନେ ବିଦେଶ ଆସିଲେ ତାଙ୍କୁ ସରକାର ତାଙ୍କ ହେଫାଜତରେ ନେଇକି ରଖିବା ଦରକାର।
ରଖିବା ନିହାତି ଦରକାର, କାରଣ ରୋଗଟା ବ୍ୟାପୁଛି ତାଙ୍କରି ପାଇଁ। ଯେଉଁମାନେ ବାହାରୁ ଆସୁଛନ୍ତି, ଆମ ଭାରତ ଲୋକ ଠିକ୍ ଅଛନ୍ତି, ଆମ ଓଡ଼ିଶା ଲୋକ ଠିକ୍ ଅଛନ୍ତି, କୌଣସି ରୋଗ ନାହିଁ। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେ ଯିଏ ଆସୁଛନ୍ତି ପଞ୍ଜୀଭୂତ କର, ଟ୍ରିଟମେଣ୍ଟ କର, କଡ଼ାକଡ଼ି କର, ଯେମିତି ରୋଗ ବ୍ୟାପିବନି।